କର୍ମଚାରୀଙ୍କ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ଅନୁଗୁଳ ଜେଏସ୍ପିଏଲ୍ ପରିସରରେ ସୁରକ୍ଷ୍ୟା ଶପଥ ଉତ୍ସବ ପାଳିତ ହୋଇଯାଇଛି। ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ଼ କାରଖାନାରେ ମାସିକ ସୁରକ୍ଷ୍ୟା ଶପଥ ଉତ୍ସବ ଫାକ୍ଟ୍ରିଜ ବଏଲର୍ସର ଉପନିର୍ଦେଶକ ରମେଶ ବେହେରା ଉପସ୍ଥିତ ରହି କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ଶହ ଶହ କର୍ମଚାରୀଙ୍କୁ ଅନୁଗୁଳ ଜେଏସ୍ପିଏଲ୍ ୟୁନିଟ୍ର ମୁଖ୍ୟ ଅତୁଲ ମିଶ୍ର ସୁରକ୍ଷ୍ୟା ଶପଥ ପାଠ କରାଇବା ସହ ପ୍ଲାଣ୍ଟକୁ ଦୁର୍ଘଟଣା ଶୂନ୍ୟ କରିବା ନିମନ୍ତେ ଦୋହରାଇବା ସହ ଏଠାରେ କିଭଳି ଗତମାସରେ 4 MTPA କ୍ଷମତା ସମ୍ପନ୍ନ ବ୍ଲାଷ୍ଟ ଫର୍ନେସରେ କୌଣସି ଦୁର୍ଘଟଣା ନଘଟି ଉତ୍ପାଦନ କରାଯାଇଥିଲା, ସେ ଉପରେ ମଧ୍ୟ ପ୍ରକାଶ କରାଯାଇଥିଲା। କର୍ମଚାରୀ ସୁରକ୍ଷିତ ରହିଲେ କମ୍ପାନୀ ସୁରକ୍ଷିତ ବୋଲି କହିଥିଲେ କମ୍ପାନୀ ପ୍ରକଳ୍ପ ନିର୍ଦ୍ଦେଶକ। ଜିନ୍ଦଲ ସବୁବେଳେ କର୍ମଚାରୀଙ୍କ ସୁରକ୍ଷା ଉପରେ ପ୍ରଥମ ପ୍ରାଥମିକତା ଦେଇଆସିଛି ବୋଲି କହିଥିଲେ। Bureau report, News Time Pro.
Making in India.